ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ବିଜେଡି ପଦଯାତ୍ରାରେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ। ବିଜେପିର ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ନମ୍ବରରେ ଥିଲା। ଏବେ ବି ରାଜ୍ୟବାସୀ ଅପେକ୍ଷାରେ ବସିଛନ୍ତି। ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିଏ ପାଳନ କରୁଛି, କିଏ ନ କରୁଛି ଲୋକେ ଜାଣିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷାରେ ସବୁ ଲୋକ ଖାଦ୍ୟଶସ୍ୟ ପାଉନାହାନ୍ତି। ଏଇଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅବସରରେ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପିର ବହୁ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଜାତିର ପିତାଙ୍କୁ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣା ସାହି ବସ୍ତିରୁ ପଦଯାତ୍ରା ଆରମ୍ଭ ହେଉଛି। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ପଦଯାତ୍ରା ଜରିଆରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱର ବାଲିଅନ୍ତାରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲିଛି ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଏହି ଅବସରରେ ଜନସାଧାରଣଙ୍କୁ ଅବଗତ କରାଯିବ। ତା ସହିତ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଯିବ। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗଦେଇ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧିଜୀ ଯଥାର୍ଥରେ ଥିଲେ ଜଣେ ଜାତିସ୍ୱର, ତାଙ୍କର ପ୍ରତିଟି କଥା ପିଢ଼ି ପରେ ପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟପାଳ କହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଭାତ ଫେରି, ରାମଧୁନ ସହିତ ଗାନ୍ଧୀଙ୍କର ପ୍ରିୟ ଭଜନ ଗାନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ମାଲ୍ୟାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ୟାସନଗର ବାଲ ବିକାଶ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରାମଧୁନ ଗାନ କରିଛନ୍ତି। ପ୍ରତିମୂର୍ତ୍ତି ନିକଟରେ କୁନି କୁନି ପିଲାମାନେ ଗାନ୍ଧିଜୀଙ୍କର ବେଶରେ ସଜେଇ ହୋଇ ରାମଧୁନ ଗାଉଥିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। ସେହିପରି ବିଜେପି କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ପୃଥକ ଭାବରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଆଉ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀର ଭିଡିଓ କନଫରେନ୍ସିଂରେ ବାଲେଶ୍ୱର ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା, ସୁନ୍ଦରଗଡ଼ର ରାଜଗାଙ୍ଗପୁର, ବଲାଙ୍ଗୀର କଣ୍ଟାବାଞ୍ଝିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯିବ। ଏହାଦ୍ୱାରା 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। କାଲିଠୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ମୁଖ୍ୟମନ୍ତ୍ରୀଙ୍କ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। କାର୍ଡ ପାଇବା ପରେ ଆସନ୍ତାକାଲିଠାରୁ ହିତାଧିକାରୀମାନେ ଖାଦ୍ୟ ସଂଗ୍ରହ କରିପାରିବେ। ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ ଏହି ଯୋଜନା ଦ୍ୱାରା ଲାଭବାନ ହେବେ।
ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଜୋର ଜବରଦସ୍ତ ଧସେଇ ପଶିବାକୁ ଉଦ୍ୟମ କଲେ 3 ଜଣ ମହିଳା କର୍ମୀ। କର୍ମୀଙ୍କୁ ପୋଲିସ ଗିରଫ କରିଛି। କୃଷିମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କୈଫିୟତ ତଲବ ପାଇଁ ଯାଇଥିଲେ ମହିଳା ମୋର୍ଚ୍ଚା ସଦସ୍ୟା। ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଆଡ଼କୁ ଯିବାବେଳେ କିଛି ଜଣ ମହିଳା କର୍ମୀ ନବୀନ ନିବାସ ଭିତରକୁ ଜୋର କରି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରେ ସେମାନଙ୍କୁ ପୋଲିସ ଗିରଫ କରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପ୍ରସଙ୍ଗରେ 17 ପ୍ରଫେସରଙ୍କୁ 13 ଘଣ୍ଟା ଅଟକ ରଖିବାକୁ ନେଇ କୁଳପତି କ୍ଷୁବ୍ଧ ଅଛନ୍ତି। କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସାଇନେଡାଇ କରାଯିବ ନାହିଁ। ଗତକାଲି ବିଳମ୍ବିତ ରାତି ଯାଏଁ ହଷ୍ଟେଲ ବାହାରେ ଥିବା ଛାତ୍ରୀଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ପାଇଲେ ସେମାନଙ୍କର ସିଟ୍ କଟାଯିବ ବୋଲି କୁଳପତି କହିଛନ୍ତି। ଛାତ୍ର ସଂଗଠନ ଗଠନ କରିବାର ପରିପକ୍ୱତା ରେଭେନ୍ସା ଛାତ୍ରଛାତ୍ରୀଙ୍କର ନାହିଁ। ଆସନ୍ତାକାଲି ବିଶୃଙ୍ଖଳା ସୃଷ୍ଟି କରାଗଲେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ସେ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନାରେ ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ମହାପାଲି ଗାଁରେ ଚଢ଼ାଉ କରି 9 ଜଣ ଯୁବକ, 6 ଜଣ ମହିଳାଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛି ଦିନ ତଳେ ମୁହାପାଲି ଗ୍ରାମର କୀର୍ତ୍ତି ବାଗଙ୍କର ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ପଦ୍ମପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଥିଲେ। ତେବେ ପୋଲିସ ତଦନ୍ତରେ ଅବହେଳା କରିବା ଅଭିଯୋଗ କରି ଗାଁ ଲୋକେ ଥାନା ଘେରାଉ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ପଶି ଭଙ୍ଗାରୁଜା କରିଥିଲେ। ନିଖୋଜ ପିଲାଙ୍କୁ ବରଗଡ଼ ସହରର ଏକ ଦୋକାନରୁ ଟାଉନ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ଥାନା ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀରରେ ମିଳିତ ଶିକ୍ଷକ ସଂଘର ଧାରଣା। ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଉପବାସରେ ବସିଛନ୍ତି ଶିକ୍ଷକ। ରାଜ୍ୟ ମିଳିତ ଶିକ୍ଷକ ସଂଘର ଆନ୍ଦୋଳନକୁ 48 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବାରୁ ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଉପବାସରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ସରକାରୀ ସ୍କୁଲ ଭଳି ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘ ଦାବି କରିଛି। ସରକାର ଆସନ୍ତା 9 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ ମିଳିତ ମଞ୍ଚ ପଞ୍ଚାୟତଗୁଡ଼ିକରେ ଜନମଞ୍ଚ କରି ଲୋକଙ୍କୁ ସଚେତନ କରାଇବ ବୋଲି ଚେତାବନୀ ଦେଇଛି। ବାଲେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖି ଧାରଣାରେ ବସିଛନ୍ତି ଶିକ୍ଷକ। 7 ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଧାରଣା ଜାରି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ମିଳିତ ମଞ୍ଚ ପକ୍ଷରୁ ଅନଶନ ଧାରଣା ଦିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ଚାଲିଛି ଆନ୍ଦୋଳନ। ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ 5ଟି ପୌରାଞ୍ଚଳ, ପର୍ଯ୍ୟଟନସ୍ଥଳୀ, ପୁରୀରେ ପଲିଥିନ୍ ବ୍ୟବହାର ନିଷିଦ୍ଧ। ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର 2 ତାରିଖରୁ ଆଉ ବରଦାସ୍ତ କରାଯିବ ନାହିଁ ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5 ବର୍ଷ ଜେଲ୍। ଜଙ୍ଗଲ ଏବଂ ପରିବେଶ ବିଭାଗର ଏହି ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ। ତେବେ ପଲିଥିନ୍ କଟକଣା କୋହଳ କରାଯାଇଛି ଦୁଗ୍ଧ ଆଉ ଦୁଗ୍ଧଜାତ ଉତ୍ପାଦ ଉପରେ। ଏଇଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହିତ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ମୁଣା, ପ୍ୟାକିଂ ଫୁଡ୍, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର ହୋଇପାରିବ। ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ଦିଆଯାଇଛି ପ୍ରସ୍ତାବ। ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷିଦ୍ଧ କରାଯାଇଛି। ପାଣି ପାଉଚ, ପଲିଥିନ୍, ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ସେହିପରି ଥର୍ମୋକୁଲ ନିର୍ମିତ ଫୁଲ ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବ ନାହିଁ। ଗାନ୍ଧୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ମହାନଗର ନିଗମକୁ ପ୍ଲାଷ୍ଟିକ ମୁକ୍ତ ସହର ଭାବରେ ଗଠନ କରିବା ନିମନ୍ତେ ନିଆଯାଇଛି ନିଷ୍ପତ୍ତି। ପ୍ଲାଷ୍ଟିକ ବନ୍ଦ ନେଇ ସହରବାସୀଙ୍କୁ ସଚେତନ କରାଇବା ନିମନ୍ତେ ବ୍ରହ୍ମପୁର ଷ୍ଟାଡିୟମରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଆଥଲେଟ୍ ଦୁତି ଚାନ୍ଦ ଯୋଗଦେଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ମକର୍ତ୍ତା, ସହରର ବିଭିନ୍ନ ଅନୁଷ୍ଠାନଙ୍କ ସମେତ ବହୁ ସହରବାସୀ ଯୋଗ ଦେଇଥିଲେ।
ପୂର୍ବରୁ ସହରବାସୀଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ କୁହାଯାଇଥିଲା। ଆଜି ପୁଣି ଥରେ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସହରବାସୀଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ବହୁ ନେତା, ନିଗମର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜିଠୁ ପୁରୀରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେବେ ଏନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ପୁରୀ ବେଳାଭୂମିରେ ଓଡ଼ିଶା ଚାରୁ ଆଉ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଏହି ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସଚେତନାତ୍ମକ ଚିତ୍ର ପ୍ରଦର୍ଶନ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ବାଲୁକା କଳାରେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ବାର୍ତ୍ତା ଦେଇଛନ୍ତି ସେ। ଆଜିଠୁ ରାଜ୍ୟ ସରକାର ଓଡ଼ିଶାରେ ପଲିଥିନ୍ ଫ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଲେଖିବା ସହିତ ପ୍ଲାଷ୍ଟିକ୍ ବୋତଲରେ ବାଲିରେ ଏକ ବଡ଼ ବୋତଲ ଏବଂ ପଲିଥିନ୍ ନିର୍ମାଣ କରି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ। ଭୁବନେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ସଫେଇ କରିଛନ୍ତି ସାମାଜିକ କର୍ମୀ। ହାତରେ ଝାଡୁ ଧରି ସମସ୍ତେ ଆବର୍ଜନା ସଫା କରିବା ସହିତ ପଲିଥିନ୍ ମୁକ୍ତ ପରିବେଶ ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବରଗଡ଼ରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଭିଯାନକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ଏହି ଉପଲକ୍ଷେ ବରଗଡ଼ ସହରକୁ ସ୍ୱଚ୍ଛ ସୁନ୍ଦର ପରିବେଶ, ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏହାପରେ ଜିଲ୍ଲାପାଳଙ୍କ ସହିତ ପ୍ରଶାସନିକ ଅଧିକାରୀ, ପୌର ପରିଷଦ କର୍ମକର୍ତ୍ତା, ଛାତ୍ରଛାତ୍ରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ରାସ୍ତାରେ ଥିବା ଆବର୍ଜନାକୁ ସଫାସୁତୁରା କରିଛନ୍ତି। ବରୁଣେଇ ପାହାଡ଼ ନିକଟରେ ପ୍ରସ୍ତାବିତ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ଲାଗି 50 ଏକର ଜାଗା ଯୋଗାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସାଂସ୍କୃତିକ ପରିଦୃଶ୍ୟରେ ଏହି ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ କରାଇବା ଉଚିତ ବୋଲି କହିଛନ୍ତି ସେ। ଭୁବନେଶ୍ୱରରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅବସରରେ ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ଅନୁରୋଧ କରିଥିବା କଥା ଚିଠିରେ ମନେ ପକାଇ ଦେଇଛନ୍ତି। ଏହି ଚିଠିରେ ଧର୍ମେନ୍ଦ୍ର କହିଛନ୍ତି ଯେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଏବଂ ଅନ୍ୟ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଇକ ବିଦ୍ରୋହକୁ ନେଇ ଏକ ଡାକ ଟିକଟ ଏବଂ ମୁଦ୍ରା ଜାରି କରିବା ପାଇଁ ଯୋଜନା ରହିଛି। ସମୁଦ୍ରରେ ବୁଡ଼ିଗଲେ 3 ଛାତ୍ର। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ 3 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ସ୍ଥାନୀୟ ମତ୍ସ୍ୟଜୀବୀ, ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ଦିଲ୍ଲୀ ଅଭିମୁଖେ ବାହାରିଥିବା କିଷାନ କ୍ରାନ୍ତି ଯାତ୍ରାକୁ ଉତ୍ତରପ୍ରଦେଶ ଦିଲ୍ଲୀ ସୀମାରେ ଅଟକାଇବା ଫଳରେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି କୃଷକ। ଲଗାଯାଇଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଆନ୍ଦୋଳନକାରୀ କୃଷକଙ୍କ ଉପରେ ପାଣି ମାଡ଼ କରିଛି। ଲୁହବୁହା ଗ୍ୟାସ୍ ମଧ୍ୟ କୃଷକଙ୍କ ଉପରେ ପ୍ରୟୋଗ କରାଯାଇଛି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ କିଷାନ କ୍ରାନ୍ତି ମୁଖ୍ୟଙ୍କ ସହିତ ସାକ୍ଷାତ କରି ନିଜର ଦାବି ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ସାକ୍ଷାତ ବେଳେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ଉପସ୍ଥିତ ଥିଲେ। ନଦଫା ଦାବି ନେଇ ବହୁ ସଂଖ୍ୟାରେ କୃଷକ ଗାଜିଆବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରାରେ ବାହାରିଛନ୍ତି। ଟ୍ରାକ୍ଟର, ଶଗଡ଼ ଆଦି ବିଭିନ୍ନ ଯାନ ନେଇ ରାଲିରେ ବାହାରିଛନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉତ୍ତରପ୍ରଦେଶ ସୀମାରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛନ୍ତି। ଗତକାଲିଠୁ ପୂର୍ବ ଏବଂ ଉତ୍ତର ଦିଲ୍ଲୀରେ ଏକ ସପ୍ତାହ ପାଇଁ ପ୍ରବେଶ ନିଷିଦ୍ଧ କରିବା ସହିତ 144 ଧାରା ଅନୁଯାୟୀ ନିର୍ଦ୍ଦେଶ ଜାରି କରାଯାଇଛି, ଯାହା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। କୃଷକମାନେ ଦିଲ୍ଲୀରେ ଯେଭଳି ପ୍ରବେଶ କରି ନ ପାରିବେ ସେଇଥିପାଇଁ ପୋଲିସ ପୁରା ସଜାଗ ରହିଛି। ତେବେ ଦିଲ୍ଲୀରେ ଯେଭଳି ହେଲେ ପହଞ୍ଚିବେ ବୋଲି କହିଛନ୍ତି କୃଷକ ନେତା। ଋଣ ଛାଡ଼, ପେନ୍ସନ ଲାଗୁ, ଜଳସେଚନ ବ୍ୟବସ୍ଥା ଆଦି ବିଭିନ୍ନ ଦାବି ନେଇ କୃଷକ ଯାତ୍ରା ବାହାରିଛି। ଆଜି ମଧ୍ୟ ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 12 ପଇସା, ଡିଜେଲ 16 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 83 ଟଙ୍କା 85 ପଇସା, ଡିଜେଲ ରହିଛି 75 ଟଙ୍କା 25 ପଇସା। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଦାମ 91 ଟଙ୍କା 20 ପଇସା ଥିବାବେଳେ ଡିଜେଲ 79 ଟଙ୍କା 89 ପଇସା ରହିଛି। ଗତ ଅଗଷ୍ଟ 16 ତାରିଖରୁ କ୍ରମାଗତ ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇ ଚାଲିଛି। ଲଗାତାର ଦର ବୃଦ୍ଧି ଯୋଗୁଁ ଖାଉଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ତଥା ଆଇଏମ୍ଏଫ୍ର ମୁଖ୍ୟ ପ୍ରବନ୍ଧକ ଭାବରେ ନିଯୁକ୍ତ ହେଲେ ଗୀତା ଗୋପୀନାଥ। ଆଇଏମ୍ଏଫ୍ର ନିର୍ଦ୍ଦେଶକ କ୍ରିଷ୍ଟିନ୍ ଲେଗାର୍ଡ ଏନେଇ ଘୋଷଣା କରିଛନ୍ତି। ଗୀତା ଏବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଛନ୍ତି। ଗୋପୀନାଥଙ୍କୁ ମାରିସ୍ ସ୍ଥାନରେ ନିଯୁକ୍ତ କରାଯାଇଛି। ଡିସେମ୍ବରରେ ମାରିସ୍ ଅବସର ନେବା ପରେ ଗୀତା ଦାୟିତ୍ୱ ଗ୍ରହଣ କରିବେ। ଗୀତା କେରଳର ବାସିନ୍ଦା। ଆଇଏମ୍ଏଫ୍ର ମୁଖ୍ୟ ପ୍ରବନ୍ଧକ ଭାବରେ ନିଯୁକ୍ତି ପାଇବାରେ ଗୀତା ଦ୍ୱିତୀୟ ଭାରତୀୟ। ଏହା ପୂର୍ବରୁ ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଥିଲେ। କେରଳ ସରକାର ଗତ ବର୍ଷ ଗୀତାଙ୍କୁ ରାଜ୍ୟର ଅର୍ଥନୈତିକ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଥିଲେ। ମଧ୍ୟପ୍ରଦେଶରେ ଓଲଟିଲା ପୋଲିସ କର୍ମୀଙ୍କ ବସ୍। ସିହୋରରେ ପୋଲିସ କର୍ମୀଙ୍କର ଏକ ବସ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଗୋଟିଏ ଟ୍ରାଫିକ୍ କନଷ୍ଟେବଲଙ୍କର ମୃତ୍ୟୁ ହୋଇଛି। 12 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆହତ ପୋଲିସ ହସ୍ପିଟାଲରେ ଭର୍ତ୍ତି କରାଯାଇଛନ୍ତି। ଏ ସମସ୍ତ ପୋଲିସ କର୍ମୀ ମୁଖ୍ୟମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା ପାଇଁ ଯାଉଥିଲେ। କୋଲକାତା ଦମଦମର କାଜିପାରା ଅଞ୍ଚଳରେ ବିସ୍ଫୋରଣ। ଏକ ବିଲ୍ଡିଂରେ ବିସ୍ଫୋରଣ ହେବା ଫଳରେ 15 ଜଣ ଶିଶୁ ସମେତ ଜଣେ ମହିଳା ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ବିଲ୍ଡିଂରେ ବିସ୍ଫୋରଣ ଘଟିଛି, ସେଠାରେ ନଗର ନିଗମର କାର୍ଯ୍ୟାଳୟ ବି ରହିଛି। ସେପଟେ ନଗର ନିଗମ ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଉପରେ ଆକ୍ରମଣ ପାଇଁ ଯୋଜନା ହୋଇଥିଲା। ଦିଲ୍ଲୀବାସୀଙ୍କ ପାଇଁ ଖୁସିର ଖବର। ଏବେ ସାଇବାବା ଭକ୍ତଙ୍କ ପାଇଁ ଦିଲ୍ଲୀରୁ ଶିରଡି ଯିବା ସହଜ ହୋଇଯିବ। ଦିଲ୍ଲୀରୁ ଶିରଡି ପାଇଁ ବିମାନ ସେବା ଆରମ୍ଭ ହୋଇଯାଇଛି। ସ୍ପାଇସ୍ ଜେଟ୍ ବିମାନ ଜରିଆରେ ମାତ୍ର ଦେଢ଼ ଘଣ୍ଟାରେ ପହଞ୍ଚି ପାରିବେ ମୁମ୍ବାଇ। ଏହି ବିମାନ ଦିନ 1ଟାରୁ ଦିଲ୍ଲୀରୁ ବାହାରିବ ଏବଂ ଦ୍ୱିପହର 2ଟା 30 ମିନିଟ୍ରେ ପହଞ୍ଚିବ। ସୋମବାର ଏହି ସେବା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 117 ଜଣ ଯାତ୍ରୀ ଶିରଡି ଯାଇଛନ୍ତି। ଆଜି ଅବସର ନେବେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଉ ଆସନ୍ତାକାଲି ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହି ଅବସରରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜନ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଜଷ୍ଟିସ୍ ମିଶ୍ର ଭାରତୀୟ ନ୍ୟାୟପାଳିକାର ଗୁଣଗାନ କରିଛନ୍ତି। ପ୍ରତିକୂଳ ସମାଲୋଚନା ସତ୍ତ୍ୱେ ଭାରତୀୟ ନ୍ୟାୟପାଳିକାର ଭିତ୍ତି ମଜବୁତ ବୋଲି କହିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। 13 ମାସର କାର୍ଯ୍ୟକାଳ ସମୟରେ ବହୁ ଯୁଗାନ୍ତକାରୀ ରାୟ ଦେଇଛନ୍ତି ଜଷ୍ଟିସ୍ ମିଶ୍ର। 2017 ଅଗଷ୍ଟରେ ଜଷ୍ଟିସ୍ ମିଶ୍ର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଷ୍ଟିସ୍ ମିଶ୍ରଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ସମ୍ପର୍କ ଅପରାଧ ଶ୍ରେଣୀରୁ ବାଦ୍ ଦେବା ସହିତ ଆଇପିସି ଦଫା 377କୁ ରଦ୍ଦ କରିଥିଲେ। ବିଭିନ୍ନ ଫୌଜଦାରୀ ମାମଲାରେ ଅଭିଯୁକ୍ତ ଥିବା ଦାଗୀଙ୍କୁ ବି ନେଇକରି ମତ ଦେଇଛନ୍ତି ସେ। ତେବେ ଦାଗୀ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ ରୋକାଯାଇପାରିବ ନାହିଁ ଏବଂ ଏ ବାବଦରେ ସଂସଦରେ ଆଇନ ଆଣିବାକୁ ଖଣ୍ଡପୀଠ ରାୟ ଦେଇଥିଲେ। ସଂସଦ ଏବଂ ବିଧାୟକମାନେ ନିଜର କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ କୋର୍ଟରେ ମାମଲା ଲଢ଼ିପାରିବେ ବୋଲି ଜଷ୍ଟିସ୍ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଦେଇଥିଲେ। ଜଷ୍ଟିସ୍ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଧାର ବାବଦରେ ମଧ୍ୟ ଐତିହାସିକ ରାୟ ଦେଇଥିଲେ। ଆଧାରକୁ ସାମ୍ବିଧାନିକ ବୈଧ ବୋଲି ରାୟ ଦେବା ସହିତ ଏହା ସୁରକ୍ଷିତ ଏବଂ ଏହାର ନକଲ କରାଯାଇପାରିବ ନାହିଁ ବୋଲି ସେ ଦର୍ଶାଇଥିଲେ। କେରଳର ସାବରୀମାଲା ମନ୍ଦିରରେ ମହିଳାଙ୍କର ପ୍ରବେଶ କଟକଣା ହଟାଇବା ପାଇଁ ମଧ୍ୟ ଜଷ୍ଟିସ୍ ମିଶ୍ରଙ୍କ ଖଣ୍ଡପୀଠ ରାୟ ଦେଇଛନ୍ତି। ଏ ମନ୍ଦିରରେ ସବୁ ବୟସର ମହିଳା ବିନା କୌଣସି କଟକଣାରେ ପ୍ରବେଶ କରିପାରିବେ ବୋଲି ଜଷ୍ଟିସ୍ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଦେଇଛି। ଇଣ୍ଡୋନେସିଆରେ ପୁଣି ଭୂମିକମ୍ପ। ସୁନାମି ପରେ ଇଣ୍ଡୋନେସିଆର ସୁମ୍ବାରେ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଚର୍ଚ୍ଚାରେ ବାଇବେଲ ଅଧ୍ୟୟନ କରୁଥିବା 34 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଏବଂ 52 ଜଣ ନିଖୋଜ ହୋଇଯାଇଛନ୍ତି। ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଶୁକ୍ରବାର ଇଣ୍ଡୋନେସିଆର 7.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ପାଲୁ ଏବଂ ଦୋଙ୍ଗଲା ସହରରେ ଆସିଥିଲା ସୁନାମି, ଯେଉଁଥିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1234।
ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ବହୁ ସଂଖ୍ୟାରେ ଘରଦ୍ୱାର ଭାଙ୍ଗିଯାଇଛି। ଏବେ ବି ଶତାଧିକ ଲୋକେ ନିଖୋଜ। ସେପଟେ ସୁନାମି ପରେ ଇଣ୍ଡୋନେସିଆବାସୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଭୋକ ଆଉ ଶୋଷରେ ଦିନ କାଟୁଛନ୍ତି ଲୋକେ। ସେପଟେ ସ୍ଥାନୀୟ ହସ୍ପିଟାଲରେ ହଜାର ହଜାର ସଂଖ୍ୟାରେ ଆହତଙ୍କ ଚିକିତ୍ସା ଚାଲିଛି। କେନ୍ଦ୍ରୀୟ ସୂଚନା ଆୟୋଗର ସିଆଇସିର ନିର୍ଦ୍ଦେଶ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏବେ ସୂଚନା ଅଧିକାର ଆଇନ ଆରଟିଆଇ ପରିସରଭୁକ୍ତ ହେବାକୁ ପଡ଼ିବ। ଆରଟିଆଇ ଧାରା ଅନ୍ତର୍ଗତ ଦେଶର ଲୋକଙ୍କୁ ଜବାବଦେହି ହେବାକୁ ପଡ଼ିବ। ଆରଟିଆଇ ମାମଲାରେ ସିଆଇସି ହେଉଛି ସର୍ବୋଚ୍ଚ ଅପିଲ ସଂସ୍ଥା। ପ୍ରଚଳିତ ଆଇନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଲ କମିଶନଙ୍କ ରିପୋର୍ଟକୁ ଭିତ୍ତି କରି ସିଆଇସି ଏହି ନିଷ୍କର୍ଷରେ ପହଞ୍ଚିଛି। 15 ଦିନ ମଧ୍ୟରେ ଉତ୍ତର ଦେବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ଉଭୟ ଅନଲାଇନ୍ ଆଉ ଅଫଲାଇନରେ ଆବେଦନର ଉତ୍ତର ଦେବ ବିସିସିଆଇ। ସୂଚନା କମିଶନ ଶ୍ରୀଧର 37 ପୃଷ୍ଠାର ଆଦେଶରେ ବିସିସିଆଇ ସୂଚନା ଅଧିକାର ପରିସରଭୁକ୍ତ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ 49ତମ ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଓଡ଼ିଶାର 21ଟି କଲେଜ ଭାଗ ନେଇଛନ୍ତି। ପ୍ରତିଯୋଗିତା 6 ଦିନ ଚାଲିବ। ଆଦିବାସୀ ଆଉ ହରିଜନ କଲ୍ୟାଣ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ବିଶ୍ୱବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସୁଯୋଗ ଦିଆଯିବ। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏବେ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପିର ସାମ୍ବାଦିକ ସମ୍ମିଳନୀକୁ।
କରାଯାଉଛି। ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ, ମୋଦିଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଇଏ ଚାଉଳ ଏବଂ ଅର୍ଥ ପାଉଛନ୍ତି, କାହାର ଆପତ୍ତି ନଥିଲା ବେଳେ ରାଜ୍ୟ ସରକାର 2011 ପରଠୁ ରାଜ୍ୟରେ 34 ଲକ୍ଷ ଗରିବ ବଢ଼ିଛନ୍ତି କହିବା, ଇଏ ନବୀନ ସରକାରଙ୍କର 19 ବର୍ଷର ପାରିବା ପଣିଆକୁ ଇଏ କ'ଣ ପଦାରେ ପକଉନି କି? ଯେଉଁଭଳି ଭାବରେ ଗତ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କଲାବେଳେ ନିଜ ଦଳର କଟକର ମେୟର ହୁଅନ୍ତୁ କି ବିଧାୟକଙ୍କର ପତ୍ନୀ ହୁଅନ୍ତୁ, ଦଳୀୟ ଆଧାରରେ ଯେଉଁଭଳି ହିତାଧିକାରୀମାନଙ୍କୁ ବିଜୁ ଜନତା ଦଳର ସଭ୍ୟମାନଙ୍କୁ ଦେଇ ଦେଇଥିଲେ, ଇଏ ବର୍ତ୍ତମାନ ଯେଉଁ ଚୟନ ପ୍ରକ୍ରିୟା କରିଛନ୍ତି, ଇଏ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଅଛି ତ? ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ ଯେ ପ୍ରଥମେ କହିଲେ 34 ଲକ୍ଷ।
ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଆଜି ଶୁଭାରମ୍ଭ କରାଯିବାକୁ ଥିବା ବେଳେ ବିଜେପିର ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସମୀର ମହାନ୍ତି ଏହାକୁ ନେଇ ଟାର୍ଗେଟ କରୁଥିଲେ ଏବଂ ତାର ତାଜା ଚିତ୍ର ବି ଆପଣମାନେ ଦେଖୁଥିଲେ। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।